ମୋତେ ଦିଆହେଇଛି ଯେ ଶ୍ରୀଯୁକ୍ତ ବସନ୍ତ ନାୟକଙ୍କ ବିଷୟରେ କହିବାକୁ ତାଙ୍କର 23ତମ ଜନ୍ମୋତ୍ସବ ପାଇଁ। ମୁଁ ଜେନ୍ୟୁନଲି ତାଙ୍କୁ ମିସ୍ କରୁଛି। ସବୁଠୁ ବଡ଼ କଥା ହେଉଛି ଆଜି ବସନ୍ତ ନାୟକଙ୍କ ବର୍ଥଡେ ଆଉ କାଲି ହେଉଛି ମୋ birthday. That's why we are connected.
ଆପଣ ତ ସେମିତି ବି connected.
And the party and dinner is hosted by Tutu Naik for the first time. ବସନ୍ତ ନାୟକଙ୍କ ଭଳିଆ କିମ୍ବଦନ୍ତୀଙ୍କ ବିଷୟରେ ଜାଣିବାକୁ ହେଲେ ତମେ ବୋହୂଙ୍କ କଥା କହିଲ, କାହାର ଗୋଟେ ହାର ଗଳି ପଡୁଛି।
ଦେଖିଲେ, ଏତେ ପର୍ଯ୍ୟନ୍ତ ଆମକୁ ଆଉ ଦେଖାଉନଥିଲା।
ମୁଁ ଯୁଆଡ଼େ ଯାଇଥିଲି ମଙ୍ଗଳସୂତ୍ର ଥିବ।
ଏଇଟା ତ ସବୁବେଳେ ପ୍ରଶ୍ନ। India wants to know, nation wants to know.
ନାଇଁ, ମୁଁ କହିବି ସେ ବିଷୟରେ। ବସନ୍ତ ନାୟକଙ୍କ ବିଷୟରେ, କିମ୍ବଦନ୍ତୀ ତାଙ୍କ ବିଷୟରେ କହିବାକୁ ହେଲେ ଅଳ୍ପ ସମୟ ନେବି। ଟିକେ ଇତିହାସ ଜାଣିବା ବହୁତ ଆବଶ୍ୟକ। 50s and 60s ଯେଉଁ ଓଡ଼ିଆ ଫିଲ୍ମ ହେଉଥିଲା, ସେଗୁଡ଼ା ଟିକେ ଗ୍ରାମୀଣ ବେସ୍ ଥିଲା। ଆଗେ ତ ମୁଁ ଗୁରୁଜନ କ୍ଷମା ମାଗୁଛି, କାରଣ there is no Wikipedia, there is no archival footage ଯାହାକୁ ଆମେ ଦେଖିକି କହିବୁ। ଯାହା ମୁଁ ଛୋଟବେଳ ଫିଲ୍ମସ୍ ଦେଖିକି ମନେ ସ୍ମୃତିରେ ମୁଁ କହୁଛି। ଶରତ ପୂଜାରୀ ବାବୁ, ଝରଣା ଦାସ ମ୍ୟାଡ଼ାମ, ଏମାନଙ୍କ ଫିଲ୍ମସ୍ ହେଉଥିଲା, ସ୍ମଲ୍ ବଟ୍ ବ୍ୟୁଟିଫୁଲ୍ ଫିଲ୍ମସ୍, ମାଟିର ମଣିଷ ଇତ୍ୟାଦି। ପ୍ରଶାନ୍ତ ବାବୁ ତ ଡିଷ୍ଟ୍ରିବ୍ୟୁସନ ବିଷୟରେ କହିସାରିଛନ୍ତି। କଲିକତା ଡିଷ୍ଟ୍ରିବ୍ୟୁଟର୍ସଙ୍କର ମୋନୋପୋଲି ଥିଲା, ସେ ତାପରେ ଯାଯାବର ନେଇକି ସେ କଲେ। ଯେମିତି 1975ରେ the multi star Sholay released, 1977ରେ ସେମିତି ବସନ୍ତ ନାୟକ ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ commercial multi star blockbuster musical film ଦେଲେ, and that film was Nagapasa. କୌଣସି କଳାକାର ବାକି ନଥିଲେ ସେଇ ଫିଲ୍ମରେ। The dashing Shri Sriram Panda, ମୋ ନିଜ ମାତୃଦେବୀ ମାଳବିକା ରାୟ ମ୍ୟାଡ଼ାମ, NSD stylish graduate Bijay Mohanty ବାବୁ, ବନଜା ମ୍ୟାଡ଼ାମ, ରାଧା ପଣ୍ଡା, ଅନିତା ମ୍ୟାଡ଼ାମ, କି ଗୀତ ତାନି ଘୋଷ ଥିବେ, ସେ ବି ଗାଇଥିଲେ ସେଥିରେ। ଯେଦିନ ଚାହିଁଛି, ନଦୀ ଫେରେ ସାଗରକୁ, ଟିକେ ଟିକେ ଘଣ୍ଟା ଚାଲେ, ମୋ କୋଳ ତ ଝୁଲଣା ଇତ୍ୟାଦି। ଫର୍ଷ୍ଟ ଟାଇମ୍ କ୍ୟାମେରାମ୍ୟାନ୍ ସିନିୟର ସବୁ ତ ଜାଣିଥିବେ ଆପଣ ନିଜେ, ଯାଯାବର କ୍ୟାମେରାମ୍ୟାନ୍, ଗ୍ରେଟ୍ ଜବ୍। ରାଜେନ କିନାଗି ଆସିଥିଲେ ନାଗଫାସ ପାଇଁ। ଇଭେନ୍ ଶିଶିର ମିଶ୍ରଙ୍କ ଲେଖା, Ram Shetty was the fight master. Nagapasa was a super duper hit film. Then 80 ମସିହାକୁ ଆସିଲା ବେଳେ ଯେମିତି ହିନ୍ଦୀ ଫିଲ୍ମସରେ ହେଇଥାଏ, ଗୋଟେ ହିରୋର କ୍ୟାରେକ୍ଟର ହିସାବରେ ଗୋଟେ ଫିଲ୍ମ ହେଇଥାଏ, ଯେମିତି ଲାୱାରିସ, ଡନ୍, ମୁକଦ୍ଦର କା ସିକନ୍ଦର, ସେଇଭଳିଆ ଗୋଟେ ଚରିତ୍ର ନାଁରେ ଫିଲ୍ମ ହେଲା, and that film was Danda Balunga. Uttam uncle ନାହାନ୍ତି, ପଳେଇଲେ। The real Danda Balunga was Uttam Mohanty. ବାବା ଭାଇ ନମସ୍କାର, ବସିଯାଆନ୍ତୁ। ହଁ ହଁ ହଁ, ଗୋଲାପୀ ଗୋଲାପୀ ତମ ସ୍ତ୍ରୀ।
गुलाबी आंखें जो देखी, गुलाबी कुर्ती जो देखी।
Hi Koel, loved you in 143. Your co-star Babushan is nearby. Anyway, Uttam uncle ନାହାନ୍ତି କି, ପଳେଇଲେ? He was the first. ଦଣ୍ଡା ବାଳୁଙ୍ଗାର ହିଷ୍ଟ୍ରି ହେଉଛି ତିନିଟା ଶୋଜରେ that film created silver jubilee. Uttam Mohanty କଳାକାର ଥିଲେ, ଷ୍ଟାର ହେଲେ and ସେଇ ଫିଲ୍ମ ସୁପରଷ୍ଟାର ହେଲେ। ମୋ ସାନ ଭାଇ ବାବୁଶାନ ଏଇଠି ବସିଛି। ବାବୁଶାନର ଫିଲ୍ମର ଡାଇଲଗ ବି ମନେ ପଡୁଛି, ମୁଁ କୋଟ୍ କରୁଛି। ବାବୁଶାନ କହିଥିଲେ, ମୋ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ହଉଛି ଡାହା ବାଳୁଙ୍ଗା। तुम्हारे और मेरे, हम दोनों के पप्पा was the real Danda Balunga. Then proceed କଲେ the baap of all multi-stars, Poka Kambala Pot Chhata. Prashant Nanda double role, Sriram Panda guest appearance, Prithviraj bhai, Mahasweta Rai, Aparajita madam. The climax was shot on a ship in Paradip. Can you beat it? 35 years back ତଳେ କୋଉ ଭଳିଆ ଗ୍ରାଣ୍ଡର ଥିବ ସେ ଫିଲ୍ମରେ। ସେମାନେ the smartest, hottest director Prashant Nanda and ଏବେ ଯେମିତି ମୁଁ ଦେଖିଲି ବସନ୍ତ ନାୟକ ଯେତେବେଳେ ଏକଜୁଟ ହେଲେ, ସେମାନେ ଗୋଟେ ପ୍ରଣ ନେଲେ, ବୋଧେ କଣ୍ଠରେ ତାଙ୍କର ସରସ୍ୱତୀ ଥିଲେ, ଯେ ଆମେ ଗୋଟେ ଅମୁକ ଫିଲ୍ମର ରେକର୍ଡ ଭାଙ୍ଗିବା। ସେଇ ବର୍ଷ ହିରୋ, ବେତାବ, କୁଲି, ଅନ୍ଧା କାନୁନ ସୁପର ଡୁପର ହିନ୍ଦୀ ଫିଲ୍ମ ଥିଲା। Andha Kanoon was the debut of Rajinikanth in Hindi films, T. Rama super duper film, Golden Jubilee. Believe me, Poka Kambala Pot Chhata ଓଡ଼ିଶାରେ beat the record of Andha Kanoon.
And ଭାଇନା ସେଠି ଗୀତ ବି ଗାଇଥିଲେ ପ୍ରଥମ ଥର ପାଇଁ, ପକ୍କା କମଳ।
Exactly.
And ସେଇଠୁ ହିରୋ ମାନେ ବି ସେ ଟ୍ରେଣ୍ଡ ଗୋଟେ
ଗାୟକ ହେବା ହେଲେ ବିଲକୁଲ, ବିଲକୁଲ, ବିଲକୁଲ। ଏବଂ my favourite, the dashing Munna ଭାଇ, କେତେ ଫିଲ୍ମସ୍ କରିଛନ୍ତି। The entire 90s of action, romance, music began with you. Choreography in Paradip with 50 dancers with Rachna Madam, Lakhe Shiva Puji Paichi Puo, Mo Kolo To Jhulana, ଇତ୍ୟାଦି ଇତ୍ୟାଦି films. I name your films. You were the first real dancing action star.
Rapper boy.
The problem is ଜିମ୍ ରେ ଯେମିତି ଥାଏ before and after, ଆପଣଙ୍କର ବିଫୋର ଯାହା ଆଫ୍ଟର ବି ସେୟା।
Rapping Munna ଭାଇରୁ start ହେଇଥିଲା।
ଏଇ ଫେଜ୍ରେ ମୁଁ ଲାଷ୍ଟ କଥା ଗୋଟେ କହିବାକୁ ଚାହୁଁଛି, ତାପରେ I come again. Basanta Nayak ତିନିଟା କିଏ ଆଇଲେ?
ଯେ ଫିଲ୍ମକୁ ଅନୁଭବ କରିଥିଲେ, ସେଥିପାଇଁ ଚଳଚ୍ଚିତ୍ର ଦୁନିଆକୁ ଆସିଲେ, ସେଥିପାଇଁ ସିଏ ଆମେମାନେ ଫିଲ୍ମକୁ ବେଶୀ ଅନୁଭବ କରିବୁ ବୋଲି ଯିଏ ଦେଇଛନ୍ତି ଆମକୁ ଅନୁଭବ, ଟିକେ ଜୋରଦାର ତାଳି ହେବା ଦରକାର।
ଏ ଜୀବନ ଥିବା ଯାଏ ଭାଇ ଆମର।
ହିପ୍ ହିପ୍ ହୁରେ ଟିକେ ହବା ଦରକାର।
ଭାଇ, I love you. Love you ଭାଇଜାନ।
ସୋ ରାଜା ଆଉ ରାଣୀଙ୍କର ସୁପର ଏଣ୍ଟ୍ରି, ସୁପର ଏଣ୍ଟ୍ରି।
ଆରେ ଗୀତ ବନ୍ଦ କରନି।
ଆପଣ ଲାଇଭରେ ଦେଖୁଛନ୍ତି ହିରୋକୁ, ଗୀତ କାହିଁ ଦେଖିବେ?
ନାଇଁ ନାଇଁ, ଶୁଣିବୁ ନା, ଭାଇଙ୍କର ଫାଷ୍ଟ ଫିଲ୍ମ।
ସୋ ଆମେ ଅନୁରୋଧ କରିବୁ ସମସ୍ତଙ୍କ ପ୍ରିୟ ଅନୁଭବ ଏବଂ ସମସ୍ତଙ୍କର ପ୍ରିୟ ବର୍ଷା।
ଅନୁଭବ, ମୁଁ 2 ମିନିଟ୍ ଆଗରୁ କହୁଥିଲି ଯେ I am missing Basanta Nayak Babu. Today is his birthday and tomorrow is my birthday. We are a big hit. ତାଙ୍କ ପୁଅ ଡାହା ବାଳୁଙ୍ଗା ସେଇଠି ବସିଛି।
ଦି ଜଣ ଯାକ ରୋମିଓ ବି।
ଆଉ ଆମ ପ୍ରିୟ ବାଳୁଙ୍ଗା ଟୋକା ଏଠି ଆସିଲେ। ଅନୁଭବ ବାବୁଙ୍କୁ ଏକା ସହିତ ଦେଖିକି ମତେ ହୃଦୟରେ ପଦ୍ମ ଫୁଲ ଫୁଟୁଛି ଆଉ ଶଙ୍ଖ ବି ବଜେଇବାକୁ ଇଚ୍ଛା ହଉଛି। No, it's not Kendrapada, please. ମୁଁ କହିସାରିଲି ନା, କହିସାରିଲି। I won't take much of a time. Paka Kamal Pochada, move. He is the original. He is the original star. He is Siddhant. And you both were together in Basant Nayak's dream project, Don. Helicopter ଓହ୍ଲେଇଥିଲେ। शहनशाह को चैलेंज किया। That was his dialogue. And yours dialogue. ଆମେ ମୁଁ ହଉଛି ଓଡ଼ିଆ ପୁଅ। And Bobby ଭାଇ ବି ଥିଲେ। I love you, Bobby ଭାଇ। No, I was coming to it. Anyway, ମୁଁ ବେଶୀ ସମୟ ନେବିନି। ପକ୍କା କମଳ ପୋଛତା ପରେ ଆରେ ଆମ ପ୍ରୋଗ୍ରାମ ନାହିଁ, ଗୁଡ଼ାଏ ପ୍ରୋଗ୍ରାମ ଅଛି, ଜୋତା କରି ବାଡ଼େଇ ମତେ। Of course not. Bobby was with you throughout the helicopter shot. ପୁଅ ଗାଏ ଦେବଯାନୀ ଚକ୍କରରେ ମରିଗଲେ ସେ। ଦେବଯାନୀ ଯୋଗୁଁ ସେ ମଲେ, ସିଏ ଦେବଯାନୀ ପାଖରେ ବସୁଛନ୍ତି। Debjani, you shouldn't have done this to Bobby ଭାଇ।
And coincidentally ଦି ଜଣ କିନ୍ତୁ ମ୍ୟାଚିଂ ବି ପିନ୍ଧିଛନ୍ତି।
ଗୋଲାପ ଗୋଲାପ।
ଗୋଲାପୀ ଗୋଲାପୀ।
Anyway, ମୁଁ ଆଉ ଟିକେ ପରେ ସମୟ ଆସିବି। ପକ୍କା କମଳ ପୋଛତା was a super hit film, multi star, blockbuster. Next program ଆପଣ ଆନାଉନ୍ସ କରିଦେବେ please. Next glamorous look.
So next
Basant Nayak ଯେମିତି ସୁଭାଷ ଘାଇଙ୍କ ଫିଲ୍ମ ହଉଥିଲା, it was a 70 mm gorgeous glamorous film. Basant Nayak meant big cinema. Basant Nayak meant Don. Basant Nayak meant Mo Kolo To Jhulana. Basant Nayak meant I Love You, 143. ମନ ରହିଗଲା ତୁମର ଠାରେ। ସେଇଠି ବସିଛନ୍ତି the most stylish director Ashok Pati. Basanta ନାୟକଙ୍କର ଆଖି ଥାଏ ସିଲେକ୍ଟ କରିବାକୁ।
Man in Black.
ବାଜି ପରେ ଅଶୋକ ଭାଇ ବର୍ଷେ ଘରେ ବସିଲେ, ତାଙ୍କୁ ଗୋଟେ ବ୍ଲକବଷ୍ଟର ଦେଲେ, ମୁଁ ତତେ ଲଭ୍ କରିଛି, which is one of the most stylized films. ମୁଁ ଯେତିକି ଜାଣିବାରେ ଅନୁଭବ, ଆପଣ ତ ଅନୁଭବ କରିଥିବେ, ବାବୁଶାନ ବି ଜାଣିଥିବ, ଟୁଟୁ ଭାଇ ଜାଣିଥିବ। ମୁଁ ହର ଭାଇଙ୍କଠୁ ଶୁଣିଥିଲି, ଅଶୋକ ଭାଇ ବି କହିଥିଲେ that Basant Babu was not just a producer ଯେ ଚେକ୍ ଦେଇକି ଘରେ ବସୁଥିଲେ, ସେ ମାସ ମାସ ଆଗରୁ ସ୍କ୍ରିନ୍ ପ୍ଲେରେ ବସୁଥିଲେ, ସିନ୍ ବାଇ ସିନ୍ ସର୍ଟ ଡିଭିଜନରେ ବସୁଥିଲେ।
ମତେ ମନେ ଅଛି କୋଉ ଗୋଟେ ଚଉତି ସିନ୍ ଥିଲା, ରୋମାଣ୍ଟିକ ସୁହାଗରାତ ସିନ୍ ଥିଲା, ଗଛ ଏ ଯୋଉ ଫୁଲ ଫୁଲ ଲଟକା ହୁଏ, ବେଶୀ ଗୋଲାପ ଫୁଲ ନଥିଲା। He stopped the shooting and he said, ଗୋଲାପ ଫୁଲ ଆସିଲେ ସୁଟିଂ ହବ। ସେମାନେ ଡିସାଇଡ୍ କରୁଥିଲେ ହିରୋ ହିରୋଇନ କୋଉ କଷ୍ଟ୍ୟୁମ ପିନ୍ଧିବେ। ମନେ ଏଇଟା ଆପଣଙ୍କ ବିଷୟରେ costume. All the hero and heroines, all of you look so gorgeous in his films because Basant Babu ନିଜେ କଷ୍ଟ୍ୟୁମ ଦେଖୁଥିଲେ, ହିରୋ ହିରୋଇନ କଣ କଷ୍ଟ୍ୟୁମ ପିନ୍ଧୁଥିଲେ। ଟୁଟୁ ଶୁଣନ୍ତି, ଟୁଟୁ, ହିରୋ ହିରୋଇନ କଣ କଷ୍ଟ୍ୟୁମ ପିନ୍ଧୁଥିଲେ, କିନ୍ତୁ ହିରୋଇନଙ୍କର କଷ୍ଟ୍ୟୁମର ଲେନ୍ଥ କେତେ ହବ ସେଇଟା ଟୁଟୁ ଭାଇ ଡିସାଇଡ୍ କରୁଥିଲେ। That he was an expert. But Basant Babu ଯଦି ଫୁଲ ଆଣିଥିବେ,
ସିଏ ଚାହୁଁଥିଲେ ବେଶୀ ଗ୍ଲାମରସ୍ ହେଇଯାଉ ପରଦାଟା।
ହଁ, ସେ ଅଲ୍ଟ୍ରା ଗ୍ଲାମରସ୍ ହେଇଯିବ। ଆଜ୍ ଅ ପର୍ସନ ଯାହା ବସନ୍ତ ନାୟକ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ସେ ମୋ ବାପା ଡକ୍ଟର ବାଦଲ ମହାନ୍ତି, ଆମର ଫ୍ୟାମିଲି ରିଲେସନ। ସେ କହୁଥିଲେ ସମସ୍ତେ ହିଟ୍ ଫିଲ୍ମ ଦେଖନ୍ତି, ମୁଁ କିନ୍ତୁ ଫ୍ଲପ୍ ଫିଲ୍ମ ଦେଖେ, ସୋ that ମୋ ସିନେମାରେ ମୁଁ ସେୟା କରିବିନି ଯାହା ଫ୍ଲପ୍ ଫିଲ୍ମ ହେଇଛି। That was why his films were blockbusters. Salim Javed writers କହିଥିଲେ, ଆମେ ଶୋଲେ ଥରେ ଦେଖିଛୁ, ଇମାନ ଧରମ 11 ଥର ଦେଖିଛୁ, which was the flop. କାହିଁକି ଫ୍ଲପ୍ ହେଲା? ବୟସ ହେଲା ପରେ ବି ଟୁଟୁ ଭାଇ, ନିତୁ ଭାଉଜ ନାଇଁ, ଟୁଟୁ ତ ଏଭରଗ୍ରୀନ୍। ଆଉ ବସନ୍ତ ବାବୁ ବାଡ଼ି ଧରି ଏନି ଫିଲ୍ମର ମୁହୂର୍ତ୍ତ, ପ୍ରିମିୟର ଶୋ ହଉ, ସେ ଯାଉଥିଲେ। He used to see and attend everybody's film. ସେ ଲେଗେସିଟା ମୁଁ ବହୁତ ଖୁସି ଯେ ଟୁଟୁ ଭାଇ କ୍ୟାରି କରିଛନ୍ତି। ତାଙ୍କ ସହିତ ମୁଁ ବି ଯାଏ, ସବୁ ଫିଲ୍ମସ୍ ଏନ୍ଜୟ କରିଛୁ, ଝେଲିଛୁ, ଟର୍ଚର ହେଇଛୁ, କାନ୍ଦିଛୁ, ବଟ୍ ଯାଇଛୁ। I couldn't go to Queen yesterday. I'll definitely go and see your film. I'll definitely see Barsha madam film. ମୁଁ ତ ଟିକେଟ କାଟି ଫିଲ୍ମ ଯାଏ। I have seen Anubhav's films, Abhimanyu, plastic chair ticket କାଟିକି। Anyway, next item କୁ ଯିବା। Please can you announce it?
ବିଲକୁଲ। ସୋ ନେକ୍ସଟ ଆଇଟମ ଆମେ ଇଏ ତ ସେମିତି ବି ଆମ ଡ୍ରାମା କିଙ୍ଗ, ଏ ସୁପର ଆଇଟମଟା ଏମିତି ଚାଲିଥାଉ, ସେଇଟା ଚାହୁଁଛନ୍ତି ନା? ଟିକେ ତାଳି ହଉ।
ନିଜେ ପିନ୍ଧିଛି ଡ୍ରାମା କୁଇନ୍।
ଡ୍ରାମା କିଙ୍ଗ ସହିତ କାମ କଲେ ଟିକେ କୁଇନ୍ ଆସିବାକୁ ପଡ଼ିବ, ବଟ୍ ଏବେ ଟିକେ ସେଇ ଲଟକା ଝଟକା ଦେଖେଇବା ପାଇଁ ଲୁବୁନ ଟୁବୁନଙ୍କ ଟିମ୍ ଏବଂ ତାଙ୍କ ସହିତ ଅଛନ୍ତି ଓମ୍ ଆଣ୍ଡ ନିକିତା।
ନିକିତା ଜଣେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଛୋଟବେଳୁ ବହୁତ ଫିଲ୍ମ କରିଛନ୍ତି। ଇଭେନ୍ ମୋର ତୁ ଥିଲେ ମୋ ଡର କାହାକୁ ଥିଲେ।
ଆଜ୍ଞା, ଆପଣ ବି ତ ଚାଇଲ୍ଡ ଆର୍ଟିଷ୍ଟରୁ ହିରୋ ହେଇଛନ୍ତି ନା? ଆପଣ କଥାଟା ତ କହିଲେନି।
Actually,
ସେତେବେଳେ ବି ଆପଣ ଏମିତି ସିନ୍ କରିଛନ୍ତି ଯୋଉଟା କହିହବନି।
that was an adult scene. I was the youngest sex symbol. My song was in the bathtub. ମୋ କୋଳ ତୋ ଝୁଲଣା। ଟୁଟୁ ଭାଇ ମୋର ଫ୍ୟାମିଲି ସମସ୍ତ ସହିତ କାମ କଲେ। ମୁଁ ଜମା କହିନି, ମୁଁ କହିଲି ଏଇଟା ଫସେଇଦେଲା।
ମୁଁ କହିନି, ମୁଁ ଜମା ରିଭିଲ୍ ହିଁ କରିନି।
Tutu ଭାଇ has worked with my mother, Malavika madam, Mahasweta madam, ମୋ ମଉସା ଉତ୍ତମ ମହାନ୍ତି, ମୋ ଭାଇ ବାବୁଶାନ। ମୁଁ ଅନୁଭବ ତମ ଫିଲ୍ମରେ ଗୋଟେ ନାଁ ମନେ ପଡୁଛି, ଟୁଟୁ ଭାଇଙ୍କୁ ପଚାରିବାକୁ ଚାହେଁ, ମୁଁ କଣ ଏତେ ଖରାପ? ମୁଁ କଣ ଏତେ ଖରାପ? ମୁଁ ଏପର୍ଯ୍ୟନ୍ତ ବି ଫିଲ୍ମ ପାଇନି, ଏବେ ବି ପାଉନି। क्या गुनाह क्या मैंने? Anyway,
ସେଟା ଆମେ ବିହାଇଣ୍ଡ the stage ଚର୍ଚ୍ଚା କରିବା, right?
so Nikita was a child artist. ତୁ ଥିଲେ ମୋ ଡର କାହାକୁ ବହୁତ ଫିଲ୍ମ କରିଛନ୍ତି। ଆଜିକାଲି ଚାଇଲ୍ଡ ଆର୍ଟିଷ୍ଟ ମାନେ ହିରୋ ନେଇଯାଉଛନ୍ତି। ଅଶୋକ ଭାଇ, ଆପଣ ତ ଚାଇଲ୍ଡ ଆର୍ଟିଷ୍ଟ ହିରୋଇନ ମାନଙ୍କୁ ସବୁ ହିରୋଇନ କରିଦଉଛନ୍ତି। ଭୂମିକା, ଶିବାନୀ, ସେଠି ନିକିତା ଉପରେ ବି ନଜର ଦେବେ।
ସୋ ଜୋରଦାର ତାଳି ସହିତ ଓମ୍ ଆଣ୍ଡ ନିକିତାକୁ।
Okay, a big round of applause. Om and Nikita, please. Thank you.